କୋଉଠି ନେଇ ରଖିଛ? ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ଆଜ୍ଞା ସିଂହଦ୍ୱାରର ପୂର୍ବ ଦର୍ଶନ ପତିତ ପାବନଙ୍କର, ତା ସହିତ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଥିଲେ କିପରି ଭାବରେ ରାଇ ଦାମୋଦର ପୂଜା। ଆଜ୍ଞା ଆଜି ହେଉଛି କାର୍ତ୍ତିକ ମାସର ଆଜ୍ଞା ଗୁରୁବାର, ତା ସହିତ ଆଉ କ'ଣ ନା ଏକାଦଶୀ। କାର୍ତ୍ତିକ ମାସର ଏକାଦଶୀର ପୁଣ୍ୟତା ସ୍ୱତନ୍ତ୍ର ଭାବରେ ଆଜ୍ଞା ରହିଛି। କାର୍ତ୍ତିକ ମାସର ଏକାଦଶୀ ବ୍ରତର କ'ଣ ରହିଛି ମହାନତା, କ'ଣ ରହିଛି ବିଶେଷତା, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଆପଣ ତ ମନ୍ଦିର ଭିତରେ ଜାଣୁଥିଲେ ଗୁରୁବାରରେ ଏକାଦଶୀ ପଡ଼ିଲେ କ'ଣ ନୀତିକାନ୍ତି ଆଜ୍ଞା। ତା ଭିତରେ ଆଜ୍ଞା ଯେତେବେଳେ କଥା ଆଜ୍ଞା ଆସିଥାଏ ଏକାଦଶୀର କଥା, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ଯେ ମହାପ୍ରଭୁଙ୍କର ଯେହେତୁ କାର୍ତ୍ତିକ ମାସର ଏକାଦଶୀ ଆଜ୍ଞା, ଧର୍ମର ମାସ ହେଲା କାର୍ତ୍ତିକ ମାସ। ସେ ଧର୍ମର ମାସ ଭିତରେ ଯେତେବେଳେ ଧର୍ମ ତିଥି ଆଜ୍ଞା ଆସିଥାଏ, ମହାପ୍ରଭୁଙ୍କର ପୁଣ୍ୟତିଥି ଯାହାକୁ କୁହାଯାଇଥାଏ ଆଜ୍ଞା, ତାର ନାମ ହେଉଛି ଏଇ ତିଥି ହେଉଛି ଏକାଦଶୀ। ଏସାମ ତିଥି ପରାମ ପୂଷା, ଯେତେ ତିଥି ଅଛି ଆଜ୍ଞା ତା ଭଳି ଏଇଭଳି ଭାବରେ ତିଥି ଆଜ୍ଞା ସାରା ସଂସାରରେ ନାହିଁ। କହିବାର ତାତ୍ପର୍ଯ୍ୟ, ମହାପ୍ରଭୁ ଆଜ୍ଞା ସମସ୍ତଙ୍କୁ ତାଙ୍କର ଦିବ୍ୟ ଦର୍ଶନ ଦେଇଥାନ୍ତି ଏ କାର୍ତ୍ତିକ ମାସରେ। ଆଉ ଦାମୋଦର ଲୀଳାକୁ ମଧ୍ୟ ଏହି ସମୟରେ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସେଇ ଦାମୋଦର ଲୀଳାକୁ ସ୍ମରଣ କରିଥାନ୍ତି। ଆଉ ମହାପ୍ରଭୁଙ୍କର ଦର୍ଶନ ସହିତ ଯିଏ ଦାମୋଦର ଲୀଳାକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଦର୍ଶନ କରିଥାନ୍ତି, ପୂଜା କରିଥାନ୍ତି। ଆଜିର ଏକାଦଶୀରେ ଆଜ୍ଞା ଯେଉଁ କାର୍ତ୍ତିକ ମାସର ଏକାଦଶୀର ପୁଣ୍ୟତା ରହିଛି, ମହାନତା କ'ଣ ନା ମହାପ୍ରଭୁଙ୍କର ଏକାଦଶୀ ପଡ଼ିଲେ ସ୍ୱତନ୍ତ୍ର ବିଧାନ ରହିଛି ଯେପରି ଭାବରେ, ସେଭଳି ଭାବରେ ଆଜ୍ଞା ଯେତେ ମାସ ଭିତରେ ରହିଛି କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ, ଯାହାକୁ କୁହାଯାଇଥାଏ ଆଜ୍ଞା ଧର୍ମର ମାସ। ଯେହେତୁ ଇଏ ଧର୍ମର ମାସ, ସେଥିପାଇଁ ଆଉ ମହାପ୍ରଭୁଙ୍କର ଏକାଦଶୀଟି ହେଉଛି ମଧ୍ୟ ଧର୍ମ ଅର୍ଜନ କରିବା ପାଇଁ। ଇଏ କେବଳ ଧର୍ମ ହିଁ ପ୍ରାପ୍ତି ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ଧର୍ମ ପ୍ରାପ୍ତି ହେବା ପାଇଁ ଏଇ ଏକାଦଶୀ ବ୍ରତ ଆଜ୍ଞା ସମସ୍ତେ କରିଥାନ୍ତି। ଯେହେତୁ ଏକାଦଶୀ ବ୍ରତ ଆଜି ରହିଛି, ତାହାର ମହାନତା ନିଶ୍ଚିତ ଭାବରେ ସମସ୍ତେ ଅବଗତ ହେବା ଦରକାର। କାହିଁକିନା ସବୁ ବ୍ରତମାନେ ଆପଣମାନେ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କିଛି ନା କିଛି ତା ଭିତରେ ଥାଏ ସ୍ୱାର୍ଥ। କିନ୍ତୁ ଏକାଦଶୀ ବ୍ରତରେ କୌଣସି ପ୍ରକାର ସ୍ୱାର୍ଥ ନଥାଏ ଆଜ୍ଞା। କ'ଣ ଥାଏ ନା ମହାପ୍ରଭୁଙ୍କର ପ୍ରୀତି କାମନା, ୟା ମହାପ୍ରଭୁଙ୍କୁ ପ୍ରୀତି, ମହାପ୍ରଭୁଙ୍କର ଭକ୍ତି ପ୍ରାପ୍ତି ପାଇଁ ଏକାଦଶୀ ବ୍ରତ କରାଯାଇଥାଏ। ଆଉ କାର୍ତ୍ତିକ ମାସର ଏକାଦଶୀ ବ୍ରତରେ ଆଜ୍ଞା କ'ଣ ହୋଇଥାଏ? ଆଜିର ଏକାଦଶୀ ବ୍ରତ କଲେ କାର୍ତ୍ତିକ ମାସର ଫଳ ପ୍ରାପ୍ତି ହୋଇଥାଏ। ଆଉ ଯେତେ ଏକାଦଶୀ ଅଛି, 24 ଏକାଦଶୀ ଭିତରେ କାର୍ତ୍ତିକ ମାସରେ ଦୁଇଟି ଏକାଦଶୀ, ସେଇ ଦୁଇଟି ଏକାଦଶୀ ଆପଣ ଯଦି ପାଳନ କରନ୍ତି, 24 ଏକାଦଶୀର ଫଳ ପ୍ରାପ୍ତି ହୋଇଯାଇଥାଏ। ଗୋଟିଏ ହେଉଛି ଆଜିର ଏକାଦଶୀର ନାମ ହେଉଛି ରମା ଏକାଦଶୀ ଆଜ୍ଞା। ରମା ଏକାଦଶୀ ପାଳନ କରିବେ, ତା ସହିତ ଆଉ ଗୋଟିଏ ଏକାଦଶୀ ଆସୁଛି ଯାହାକି ବଡ଼ ଏକାଦଶୀ ଆଜ୍ଞା, ମହାପ୍ରଭୁଙ୍କର ଉତ୍ଥାପନ, ଦେବ ଉତ୍ଥାପନ ଏକାଦଶୀ। ଏ ଦୁଇଟି ଏକାଦଶୀ କରିବା ଦ୍ୱାରା ମନୁଷ୍ୟ କ'ଣ ହୋଇଥାଏ ନା ସମସ୍ତ ପାପ ରହିତ ହୋଇଯାଇଥାଏ, ପାପ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି କାର୍ତ୍ତିକ ମାସର ଏକାଦଶୀ ବ୍ରତର ବିଶେଷ ମାହାତ୍ମ୍ୟ ରହିଛି। ଆଉ ଏକାଦଶୀ ବ୍ରତ କରନ୍ତୁ, ନିଶ୍ଚିତ ଭାବରେ ତାର ପୁଣ୍ୟ ଅଗଣିତ ଆଜ୍ଞା। ପଦ୍ମପୁରାଣରେ ଯାହା ବର୍ଣ୍ଣନା କରାଯାଇଛି ଏକାଦଶୀର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ। ଆଜି ସେଇଭଳି ଭାବରେ ମଧ୍ୟ ଆସନ୍ତୁ ଶ୍ରବଣ କରିବା ଦ୍ୱାଦଶ ଅଧ୍ୟାୟ କିପରି ଭାବରେ କ'ଣ ଉପାଖ୍ୟାନ ରହିଛି, କିପରି ଭାବରେ କ'ଣ ରହିଛି ୟା ଭିତରେ ଆସନ୍ତୁ ତାହା ମଧ୍ୟ ଶ୍ରବଣ ନିଶ୍ଚିତ ଭାବରେ କରିବା। ସୁତୌବାଚ ପତିତಂ ବୀରଭଦ୍ରಂ ତୋ ଦୃଷ୍ଟ୍ୱା ରୁଦ୍ରାଗଣା ଭୟାତ୍ ଆଗସ୍ତାରଣಂ ଭୁକ୍ତ୍ୱା କୋଶମାनं ମହେଶ୍ୱର ଅହಂ କୋଳାହଳಂ ଶ୍ରୁତ୍ୱା ଗଣାନାं ଚନ୍ଦ୍ରଶେଖରಂ ଅଭ୍ୟାଦಂ ବୃଷଭାରୂଢ଼ಂ ସଂଗ୍ରାମಂ ପ୍ରହନନ୍ତି ଦହ। ମହାପ୍ରଭୁଙ୍କର ଏଇ କଥାକୁ ଯାହା ମୁନିବର ଆଜ୍ଞା କହୁଛନ୍ତି, ସମସ୍ତ ଦେବତାମାନେ ଶୁଣୁଛନ୍ତି। ବ୍ରହ୍ମା କହୁଥିଲେ ସେ କଥା ନାରଦ କହୁଛନ୍ତି, ପୃଥୁରାଜ ଆଜ୍ଞା ଶ୍ରବଣ କରୁଛନ୍ତି, ତା ସହିତ ସମସ୍ତ ମୁନି ମଧ୍ୟ ବସିଛନ୍ତି। ଶୁଣ ସକଳ ମୁନିଗଣ ଦ୍ୱାରିକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ ଏଇ ଇତିହାସ ସତ୍ୟ ଯୁଗେ ବ୍ରହ୍ମାସାନନ୍ଦ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ ହରିଭବନେ କପିଳାସେ। ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ଉଚ୍ଛାଳି, ଗଜବଦନ ଗଣେଶ୍ୱର ସମ୍ମୁଖେ ଯୋଡ଼ି ବେନିକର ଈଶ୍ୱରଙ୍କର ମୁଖ ଚାହିଁବଣି ବୋଲନ୍ତି ଶୁଣ ଶୂଳ ପାଣି। ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳ ପାଣି। ଦୈତ୍ୟର ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି। ଦୈତ୍ୟର ରଣେ ଯେତେ ନୀତି ଥିଲା ତାକୁ ଦେଖିଲେ। ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନ ଏକ ଜଣେ, ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନୋହିଲେ ମଳେ ଯେତେ। ଏ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ, ସେ ଚିନ୍ତା ନାହିଁ ତୁମ୍ଭ ମନେ କହୁଛନ୍ତି ଦେବତା ମାନେ ଆଜ୍ଞା ମହାଦେବ ଦେବ ମହାଦେବଙ୍କୁ ଆଜ୍ଞା। ତୁମ୍ଭେ ତ କେଉଁ ପ୍ରଭୁପଣ ଅପା ଆପଣା ନା ତାହିଁ ନଇ ପ୍ରାଣ, କି ପ୍ରକାର ଏ କଲେ କାର୍ଯ୍ୟ କାହାକୁ ପୂଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁର ନର, ଜଗତନାଥ ଚକ୍ରପାଣି ତାହାଙ୍କୁ ନେଇ ରଣେ ଜିଣି ରଖିଲା ନେଇ ନିଜ ପୁରେ। ଏ ବଡ଼ କର୍ମ ତ୍ରିଲୋକରେ ଏବେ ତୁମ୍ଭର ଶତ୍ରୁପଣେ ଯୁଦ୍ଧ କରନ୍ତି ଅକାରଣେ। ଆମ୍ଭେ ତାହାକୁ ନ ଜିଣିଲେ ସଂସାରେ ନ ରହିବ ଭଲେ। ଏଥିକୁ ହୁଅ ସାବଧାନ ଦେବଙ୍କ ଦୁଃଖ ମନେ ଘେଣ। ଏମନ୍ତ ଗଣେଶ ବଦନେ ସେ ବିଶ୍ୱନାଥ ଅବଧାନେ ବୋଲନ୍ତି ସର୍ବ ଗଣେ ଶୁଣ ସର୍ବଗଣେ, ଆଜ ଦେଖିବ ତୁମ୍ଭେ ରଣେ। ଏ ସମସ୍ତ ଦର୍ଶନାର୍ଥୀ ଭକ୍ତମାନେ ରହିଯାଇଥିଲେ, ଦର୍ଶନ ଛଡ଼ାଯାଇଛି। ଜଣକ ପରେ ଜଣେ ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏପଟେ ଆଜ୍ଞା ଦେବଦେବ ମହାଦେବ କହୁଛନ୍ତି, ଆଜି ଆପଣ ଦେଖିବେ କିପରି ଭାବରେ ରଣ ହବ। ମାରିବି ଦୁର୍ବୁଦ୍ଧ ଦଇତ, ସେ ଜଳନ୍ଧର ସିନ୍ଧୁ ସୁତ। ମାରିବି ଆଜି ଜଳନ୍ଧରଙ୍କୁ, ଆଜି ନିଶ୍ଚିତ ଭାବରେ ମାରିବି। ତାର ନିଧନ ଯେ ଯେବେ ନାହିଁ, ମୋର ସଦନେ କାର୍ଯ୍ୟ କାହିଁ। ଏମନ୍ତେ ବୋଲି ଦେବ କାଶୀ କପିଳାସରୁ ସୁବୁଷ୍ଟ ବସି, ଯୁଦ୍ଧଙ୍କୁ ନୋହିଲେ ବାହାର ଜ୍ୟୋତି ବିରାଜେ ଦିବାକର। ପଞ୍ଚବଦନ ତ୍ରିଲୋଚନ ଯେନେ ପ୍ରଚଣ୍ଡ ହୁତାସନ, ଜଟା ମୁକୁଟ ସପ୍ତ ଫେଣୀ ଲଟାର ଶିଖେ ନିଶାମଣି, କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ସୁବର୍ଣ୍ଣ ସୂତ୍ରେ ନର ଶିର। ଯେନ ଯେ ଜନ ଶିବ ଆଶ୍ରା କରି ତାର ଶିର ହର ହୃଦୟ ଧରି, ଭୂତ ଭୁଜଙ୍ଗ ଗଣ ସାଜେ ଦଶ ଆୟୁଧ ଦଶ ଭୁଜେ। ଭୂତ ଭୁଜଙ୍ଗ, ଭୂତ ଆଉ ଭୁଜଙ୍ଗ ସମସ୍ତ ଆଜ୍ଞା ମହାପ୍ରଭୁଙ୍କର ପାଖରେ, ଦେବ ଦେବ ମହାଦେବଙ୍କର ପାଖରେ ଅଛନ୍ତି। କାଣ୍ଡ କୋଦଣ୍ଡ ଚକ୍ର କାନ୍ତି ତ୍ରିଶୂଳା ପିନାକ ଶକନ୍ତି, ଖଡ଼ଗ ପରଶୁ ମୃଦଗର ପ୍ରଚଣ୍ଡ ଜ୍ୟୋତି ପରଖର, ଧବଳ ତନୁ ଜ୍ୟୋତି ରାଜେ ଶ୍ଵେତ ବୃଷଭ ଉପେ ବିଜେ। ଶିବ ଗମନେ ଅନ୍ତରୀକ୍ଷ ବାଜେ ଡମ୍ବରୁ ନର ଲକ୍ଷ, ତା ଦେଖି ରୁଦ୍ରଗଣ ଧାଇ ପ୍ରଳୟ ଅଗ୍ନି ପ୍ରାୟ ହୋଇ। ସିଂହା ଉପାଙ୍ଗ ଶଙ୍ଖ ଧ୍ୱନି ଶବଦେ ପୁରିଲା ମେଦିନୀ, ଶୁଣି ଅସୁର ବଳ କମ୍ପେ ଶବଦ ସିଂହ ପ୍ରାୟ ଝାମ୍ପେ। ବନ ପଶୁଙ୍କ ପ୍ରାୟ ହୋଇ ଦୈତ୍ୟଙ୍କୁ ବୁଦ୍ଧି ନ ଦିଶଇ, ମନ୍ତ୍ରୀ ବିହାରେ ଚିନ୍ତା କୂଳେ ଭାଳୁଥିଲା ଯେ ଦୈତ୍ୟ ବଳେ। ଏମନ୍ତେ କାଳେ ଶିବ ଗଣେ ପ୍ରବେଶ ହେଲେ ରଣସ୍ଥାନେ। ଶିବଙ୍କୁ ଦେଖି ଜଳନ୍ଧର ଭୟ କମ୍ପଇ ଥର ହର, କାର୍ତ୍ତିକ ବ୍ରତି ଦେଖି ଖେଦି ପାପ ଯେନେ ହୁଅଇ ହୃଦ କମ୍ପ। କାର୍ତ୍ତିକ ବୋଧି, କାର୍ତ୍ତିକ ବ୍ରତ ଯେତେବେଳେ ଯିଏ କରନ୍ତି, କ'ଣ ହୋଇଥାଏ? ପାପ କ'ଣ ହୋଇଯାଇଥାଏ, ସେ ମଧ୍ୟ ଥରହର ହୋଇଥାଏ ଯିବା ପାଇଁ। ସେ କଥାକୁ ଏଠାରେ ତା ସହିତ ସମାଜସ୍ୟ କରାଯାଇଛି ଆଜ୍ଞା। କାର୍ତ୍ତିକ ବ୍ରତ ଦେଖି ପାପ ଯେନେ ହୁଅଇ ହୃଦ କମ୍ପ, ତେହେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି, ରଥ ଆରୋହୀ ଧାତିକାରେ ଧନୁ ନାଚ ନାରାଚ ଧରି କରେ। ଯଦି ହୋଇଲା ଆଗୁ ସାର ସାରଥି ସିଂହିକା କୁମାର, ତା ଦେଖି ଦୈତ୍ୟ ବଳ ପଛେ ଲାଗିଲା ସିନ୍ଧୁପତି କାଞ୍ଛେ। ନାନା ଆୟୁଧ କରେ ଧରି ଦୈତ୍ୟ ଧାଇଁଲେ ଦିଗ ପୁରୀ, ବଜାଇ ଟମକ ନିଶାଣ ଦୈତ୍ୟ ଭେଟିଲା ଶିବଗଣ। ଧନୁ ଆକର୍ଷ ଶର ବିନ୍ଧି ଆବରି ଏକ ଏକ ବାଦି। ଶୁଣ ରାଜନ ବିଷ୍ଣୁ ଲୀଳା, ଯେ ଯାହା ତୁଲେ ଯୁଦ୍ଧ କଲା, ତାହା କହିବା ଏକ ଏକେ। ଶମ୍ଭୁ ଆବରି ତ୍ରୟମ୍ବିକେ ଯୁଦ୍ଧ କରନ୍ତି ଅନ୍ତର୍ଯାମ। ସର ଶବଦ ସପ୍ତ ଦୀପ ଚମକି ହେଲା ଟଳମଳ, ସ୍ୱର୍ଗେ କମ୍ପଇ ଦିଗପାଳ। ଶମ୍ଭୁ ତୁଲେ ରଣ ଗଣପତି ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଆଗୋଚାର, ବାଜି ବିନ୍ଧାଣି କୋଟି କୋଟି ବସାଏ ଜନେ ଜଳ ବୃଷ୍ଟି। ବାଣ ବିନ୍ଧନ୍ତି କୋଟି କୋଟି ବତାସେ ଜନେ ଜଳ ବୃଷ୍ଟି। କାଳ ଓ ନସି ମହାକାଳ ଭୀମଙ୍କ ତୁଲେ ବାସ କଳ। ଏ ଚାରି କ୍ଷତ୍ରିମାଳ ଯୁଦ୍ଧେ ପଡ଼ିଗଡ଼ନ୍ତି ରଣ ମଧ୍ୟେ। ତେହି ପ୍ରବେଶୀ ବୀର ଘେନି ଯୁଦ୍ଧ କରନ୍ତି ଶିଳା ଘେନି। ପ୍ରବେଶୀ ନନ୍ଦୀ ଯୁଦ୍ଧ କଥା କହିଲେ ନ ସରିବ ପୋଥା। ଏମନ୍ତେ ଏକ ଏକ ରଣ ନିର୍ଘାତ ପ୍ରାୟ ଶୁଭେ ବାଣ, ଯୁଦ୍ଧ କରନ୍ତି ହତ ଶିରୀ ଭୟ ଉଭୟ ଥାଟ ମିଶାମିଶି। ରଣେ ବଳିରେ ଅନୁକ୍ଷଣେ ଚକ୍ର କୁଠାର ତତକ୍ଷଣେ, ଶସ୍ତ୍ର ବିଘାତେ ଶିର ଛିଡ଼ି ହଂସ ପୁଷ୍ପ ପ୍ରାୟ ବଢ଼ି, କବନ୍ଧ କୋଟି କୋଟି ନାଚେ, ମଡ଼ା ପଡ଼ନ୍ତି ଅତି ଜଙ୍ଗେ। ରଥେ ମାତଙ୍ଗ ଖର ବାଜି, ନିତ୍ୟ ପଡ଼ନ୍ତି ରଣେ ଗର୍ଜି। ଧରଣୀ ଦିଶେ ରଙ୍ଗ ବର୍ଣ୍ଣ, ଦିଶେ ପୀଡ଼ିତ ମହାଶୂନ୍ୟ। ରଣେଶ୍ୱର କୃପାମୂର୍ତ୍ତି, ଯୁଗାନ୍ତ କାଳେ ଜହ୍ନେ ଜ୍ୟୋତି, ସେଇ ରୂପରେ ତ୍ରିପୁରାରୀ। ରଣେ ଅସୁର ବଳଧାରୀ, ଶୂଳ ପ୍ରହାରେ ଶମ୍ଭୁଧରଥ ଭାଙ୍ଗି ହୋଇଲା ଖଣ୍ଡ ଖଣ୍ଡ, ଖଣ୍ଡ ବିଖଣ୍ଡିତ। ବୀରଥି ହୋଇ ମହାବୀର, ଶିବ ଛାମୁରୁ ହେଲା ସୁଦୂର। ସେ ଶୂଳ ପିଟା ଉମାକାନ୍ତ, ଖଡ଼ଗେ ରୋମାରୁ କଲେ ହତ। ବଳକ୍ଷ ଦୈତ୍ୟ କେଶ ଧରି, ରୁଧିର ଘେନି ତାକୁ ମାରି। ତା ସଙ୍ଗେ ଲକ୍ଷ 10 ଲକ୍ଷ ରଥେ, ବୃଷଭ ପକାଇଲା ମନ୍ଥି। ଆୟୁତେ ଈଶ୍ୱର କୋଟି ମନ୍ଥା, ଯଥାଦି ନ କଲା ଗଣିତା। ଯୁଗସ୍ମର ନାମେ ମହାବଳୀ, ତାକୁ ବାଦନ ସେଠି ତୋଳି ପକାଇ ଦେଲା ଅନ୍ତରାଳେ। ସିଂହ ପାଳିଲା ନେଇ ତଳେ, ପଡ଼ି ଅସୁର ଦୂତ ଫୁଟି, ପୁଣି ବୃଷଭ ମୃକ୍ଷେ ଛାତି। ରଣ ଆଜ୍ଞା ଚାଲିଛି। ଶିବ ଆଉ ଜଳନ୍ଧର, ଶିବ ଦୂତଙ୍କର ସହିତ ଜଳନ୍ଧରଙ୍କର ଦୂତ ଆଜ୍ଞା। ତା ସହିତ କ'ଣ କୁହାଯାଉଛି ନା, ପକାଇ ଦେଲେ ଅତି ବେଗେ, ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳନ୍ଧର ଚିତେ ଭୟ ପଳାଇ ଅନ୍ତର୍ଗତେ। ଏ ମହାଦେବ ବିଶ୍ୱନାଥେ, ମୋର ମରଣ ଏହା ହାତେ, ନିଶ୍ଚୟ ସଞ୍ଜିଲା ବୈଦ ଏକ ଏ ଅନଥା କରିବ। ଯେ ପ୍ରତି ଆସେ କଲା ଏହା, ଲଭିତ ନ ପାରିଲି ତାହା। ଯେବେ ପାର୍ବତୀ ରୂପ ଦେଖି, ତେବେ ସେ ଏ ଜନ୍ମ ସୁଖୀ। ମାୟାରେ କରିବି ଉପାଏ, ଧରିବି ସଦାନନ୍ଦ କାଏ। ଯିବି ଗୌରୀ ସନିଧକୁ, ବିଶେଷେ ହରିବି ତାହାଙ୍କୁ। ତେବେ ଲଭିବି ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ବିଚାର କଲା, ଯାଉଛି ଏଠାରୁ ରଣରେ ତ ପାରିବି ନାହିଁ, ଯାଉଛି ଛଳ କରିବା ଆରମ୍ଭ କରିବି। ଅସୁର ଆଜ୍ଞା ଛଳ କରନ୍ତି ଆଜ୍ଞା, କାହିଁକି ନା ଅସୁର ବୁଦ୍ଧି ଯାର, ଦୁର୍ବୁଦ୍ଧି ଯାର, ସେ ଛଳ କରନ୍ତି। କିନ୍ତୁ ସୁବୁଦ୍ଧି ବାଲା କଦାପି ଛଳ କରନ୍ତି ନାହିଁ ଆଜ୍ଞା। ସେଥିପାଇଁ ଦୁର୍ବୁଦ୍ଧି ଯାହା ପାଖରେ, ଛଳ ତା ପାଖରେ ନିଶ୍ଚିତ ଭାବରେ ରହିବ, ଏଟା ସୁନିଶ୍ଚିତ କଥା। ଆଉ ଦୁର୍ବୁଦ୍ଧିକୁ ଯେପର୍ଯ୍ୟନ୍ତ ଆପଣ ନ ସାରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସୁବୁଦ୍ଧି ଆସିବ ନାହିଁ। ଛଳ ଏଇଭଳି ଭାବରେ କରୁଥିବେ। ଛଳ କରି ଗୌରୀଙ୍କର ପାଖକୁ ଯିବ ବୋଲି ଭାବୁଛି। ତେବେ ବିଚାରି ଦୁଷ୍ଟମତି, ମିଳିଲା ଶମ୍ଭୁ ଦୈତ୍ୟ କତି। ତାହା ଏତେ ବିଚାରି ଦୁଷ୍ଟମତି ଆଜ୍ଞା, ବିଚାର କରିବା ପରେ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ବୋଇଲା ପ୍ରୀତିପଣେ, ଯୁଦ୍ଧ ସମ୍ଭାଳି ଥାଅ ପଣେ, ମୁଁ ଯାଇ ଆସିବି ତୁରିତେ। ବିଚାରି ହୋ ହୋଇ ଭଉଣୀ ସଙ୍ଗତେ, ସେ ଦେବ ନାମ ମାୟାଧର, ଜାଣଇ ଅନେକ ବିଚାର। ଯୁଦ୍ଧେ ଜିଣିବି ଯେଉଁ ବାଗେ, ବିଚାରିଲେ ଉଠିବି ତେବେ। ଏମନ୍ତେ କହି ଦୈତ୍ୟନାଥ ଶମ୍ଭୁକୁ ଦେଲା ନିଜ ରଥ। ଏମନ୍ତେ ରଥେ ବସି ଦୈତ୍ୟ ବୀର, ଶିବ ସଙ୍ଗରେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତି, ରଥେ ଆବରି ବିଶ୍ୱପତି, କରନ୍ତି ଅସଂଖ୍ୟର ରଣ। ଏତୁ ଅନନ୍ତେ କଥା ଶୁଣ। ରଣ ଉପେକ୍ଷି ଜଳନ୍ଧର ସେଠାକୁ ଗଲା କେତେ ଦୂର, ନିଜ ଶରୀର କରି ରୋଗୋପ୍ୟ, ମାୟାରେ ହେଲା ଶିବ ରୂପ। ପଞ୍ଚବଦନେ ଦଶ ଭୁଜ, ବିପୁଳ ବପୁ ଜ୍ୟୋତିରାଜ, କରେ ତ୍ରିଶୂଳ ପାଶୁପତ, ମୁଖରେ ତିନି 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 ନେତ୍ର, ଏମନ୍ତେ ପଞ୍ଚଦଶ ଆଖି, ପଞ୍ଚବଦନେ ଭସ୍ମ ମାଖି। ଭୃଗଟି କୁଟିଳ କୋପଳେ, ଅର୍ଦ୍ଧ ସୀତାଙ୍କୁ ଜ୍ୟୋତି ଜଳେ, ଶିରେ ମୁକୁଟ ଜଟା ଭାର, ସ୍ରବି ପଡ଼ନ୍ତି ଗଙ୍ଗାଧର, କଣ୍ଠେ ଲମ୍ବିତ ଅସ୍ଥିମାଳ, ଶ୍ରବଣେ ମର୍କର କୁଣ୍ଡଳ, ଶତବୃକ୍ଷର ପୁଷ୍ଟେ ଯୋଗେ, ଗମନ କପିଳାସ ମାର୍ଗେ, ବିବିଧ ରତ୍ନମଣି ଖଞ୍ଜେ, ବୃଷଭ ମଣ୍ଡି ଅଛି ସଞ୍ଜେ। ସୁବର୍ଣ୍ଣ ଶଙ୍ଖ ଶିରେ ହାର, ରତ୍ନେ ମୁକୁଟ ଶିର ତୋରା, କପାଳେ ସୋହେ ସୁନା ଚାନ୍ଦ, ମଧ୍ୟେ ମାଣିକ୍ୟ ଅରବିନ୍ଦ, ଘାଗୁଡ଼ି ଘଣ୍ଟି ଘଣ୍ଟି ମାଳ ପିନ୍ଧି ଲମ୍ବିଲେ ବୃକ୍ଷ ଢଳ, ପାଦ ନୂପୁର ସଙ୍ଗେ ସାଜେ, ବାଜଇ ଝୁଞ୍ଝୁରେ ବାଜେ, ପାଟକେଶରୀ ନେତ୍ର ଛୋଲି, ପାରିଜାତକ ଫୁଲ ତୋ ଭଳି, ସୁବର୍ଣ୍ଣ କଉଡ଼ି ସଙ୍ଗତେ, ଅର୍ପ ଦର୍ପଣ ପିନ୍ଧିବେନି ପାଖେ, ଶ୍ୱେତ ଚାମର ପ୍ରାୟ ପୁଚ୍ଛ, ହର ବୃଷଭ ଉପଲକ୍ଷ, ତା ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ଦେବ ହର, ସ୍ୱାମୀ ଦେବୀ ଯେ ଲୀଳାବତୀ, କିନ୍ନରେ ବୃକ୍ଷେ ବେଡ଼ି ବଛନ୍ତି, ଅପୂର୍ବ ବେଶ ନରଗଣ ନବରଙ୍ଗେ, ନୃତ୍ୟ କରନ୍ତି ଅଙ୍ଗେ ଅଙ୍ଗେ, ଗଭୀର ଭାବେ ନାଧେ ଗୀତ ସ୍ୱରେ, ମଙ୍ଗଳ ଜୟ ଶଙ୍ଖପୁରେ। ବିଭିନ୍ନ ପ୍ରକାରର ଶିବଙ୍କର ରୂପକୁ ଧାରଣ କରି ଜଳନ୍ଧର ବାହାରି ପଡ଼ିଲା କେଉଁଠାରେ ନା ମାତା ପାର୍ବତୀଙ୍କର ପାଖକୁ ଆଜ୍ଞା। ଶିରେ କମ୍ପଇ ପ୍ରାୟ ହୋଇ ଅସୁର ଶିବ ପାରେ ଯାଇ, ପର୍ବ ପାର୍ବତୀ ଦାସୀ ମାନେ ଆସି ଥିଲେ ଯେ ସିଂହ ଦ୍ୱାରେ ବସି, ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ, ଦେଖିଲେ ବିଜେ ବିଶ୍ୱନାଥ ଗୟସ ପୁଷ୍ପ ପୁଷ୍ଟି ପଥେ, ପଶୁ ବାହନେ ପଶୁପତି ଶିରେ ଧାଇଲା ଫୁଲ ଛତି, ଯୁବତୀ ଗଣ ପାଶେ ବେଢ଼ି ଆସନ୍ତି ପଟୁଆର ପଢ଼ି, କେତେ ହେଁ ଦୂରେ ଶଙ୍ଖନାଦ ଶୁଭୁଛି ରଣ ଜୟ ବାଦ୍ୟ, ଏମନ୍ତେ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ କହିଲେ ଅନ୍ତପୁରେ ଯାଅ ଭୋମାତା ଆସ ବେଗେ ହୋଇ, ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସି ରଣ ଜୟ କରି, ଏ ନିମନ୍ତେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ। ଏମନ୍ତେ ଦାସୀ ମୁଖ ଶୁଣି କନକ ଶବଦ ସୁଦୁଲ୍ଲଣୀ ନିଜ ଆସନ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ପୁରୁ ବାହାରି ହୋଇ ଆସି କ୍ଷୀର ସମୁଦ୍ର ଜେନେ ଶଶୀ, ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳ ହୁଳି, ନବରୁ ହୋଇଲା ବାହାର ଦେବୀଙ୍କୁ ଦେଖିଲା ଅସୁର, ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ, ସେଇ ରୂପରେ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି, ପାର୍ବତୀ ରୂପ ଅଗ୍ନିକାନ୍ତି ସୁଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି, ଶବଦ ପୂର୍ଣ୍ଣଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା, ନୀଳବସନ ପ୍ରମାଦ ଶୁଭଇ ନେତ୍ର ଉପରାଣ, ବେନିଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେହି, ପାର୍ବତୀ ଅଙ୍ଗ ଆଭରଣ ଯେସନେ ଦୈତ୍ୟର କିରଣ ଦିଶେ ସାମନ୍ତ ମଥାମଣି, ନାସାଦେ ମୁକ୍ତା ଚାପ ଫସରି ତା ଦେଖି ସାଗର ନନ୍ଦନ ହୃଦୟ ହୁଅଇ କୋପମାନ, କୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଦୈତ୍ୟର ଗଞ୍ଜନ, କର୍ଣ୍ଣେ ତାଟକ ବେନି ଦେଖି ବନ୍ଦ ହୋଇଲା ବେନି ଆଖି, ନୀଳକୁନ୍ତଳ କେଶ ଭାର ସୁଗନ୍ଧ ଫୁଟିକେ ଦିଶେ ଶିର, କନକ କୁମ୍ଭ କଣ୍ଠ ଦେଶେ ମୁକୁନ୍ଦା ଚାପ ସରି ବସେ, ବାଗେ ବାହୁରି କରେ ବୁଜି, କାନ୍ତିରେ ନବରତ୍ନ ଜନି ଅଙ୍ଗୁଳି ମାନଙ୍କରେ ମୁଦି, କିରଣେ ଦୈତ୍ୟ ମନ ଭେଦି, କେବଳୁ ବେଳ ମନ ମୋହେ ଅନ୍ତରେ କାମ ଅଗ୍ନି ଦେହେ, ନାଦ ଦଉ ଜଳକୁ ଚାହିଁ ଯେସନେ ବନ ମୃଗ ରହି, ନୃପର ଦେବୀ ବେନି ପାଏ ଯେ ରବ ସେ ରବ ଘଣ୍ଟି ଧ୍ୱନି ପ୍ରାୟ। ବର୍ଣ୍ଣନା ଆଜ୍ଞା କରୁଛନ୍ତି ଦେଖିଦେଇ ଆଜ୍ଞା କ'ଣ କହିବା। ଶୁଣିଆ ସୁର ଶ୍ରୁତି ପଟେ ମନତା ରହିଲା ସଙ୍କଟେ, ତା ଦେଖିଲା ବଧି କୁମାର ପ୍ରଭାତେ କଲା ପଞ୍ଚସର, ପରେ ବାଜିଲା ବାଣ ଯାଇ ଅସୁର ଚେତନ ହୋଇ ଆଜ୍ଞା ବୃଷଭ ଉପରୁ ପଡ଼ିଲା, ବୃଖ କି ସୁମରୁ ଝଡ଼ିଲା, ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ, ତା ଦେଖିବେନି ମାନେ ଭ୍ରାନ୍ତି ଜାଣିଲେ ନିଶ୍ଚୟ ମାୟା ଜତି, ତକ୍ଷଣେ ହେଲେ ଅନ୍ତର୍ଧାନ ଗଗନେ ବିଜୁଳି ଯେସନ, ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ, ଅସୁର ମୋହେ ପଡ଼ିଥିଲା ତକ୍ଷଣେ ଚେତନା ପାଇଲା, ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ।
ପୁଣି ହୋଇଲା ନିଜ ବେଶ, ରତ୍ନ କାଞ୍ଚନ ରଥେ ବସି ଯଦି ପ୍ରବେଶ ହେଲା ଆସି। ଏଥୁ ଅନ୍ତରେ ଶୁଣ କଥା, ଅମ୍ବିକା ପାଇ ମନେ ବ୍ୟଥା। ପୁଣି ଏକାନ୍ତ ସ୍ଥାନେ ବସି ଧ୍ୟାନ ଚିନ୍ତିଲେ ବ୍ରହ୍ମରାଶି। ସେ ପ୍ରଭୁ ବିଜେ ସର୍ବଭୂତେ ପୂର୍ବାହାରେ ଅନ୍ତର୍ଗତେ, ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚରେ ହୋଇ ହୃଦୟ ଛାଡ଼ିଲେ ଛାମୁରେ ହେଲେ ଉପର ବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦେ ଶିରେ କର ଦେଇ ପାର୍ବତୀ ଉବାଚ, ପାର୍ବତୀ କହିବାକୁ ଆରମ୍ଭ କଲେ। ଏଠାରେ ଏମସ୍ତ ଏମନ୍ତ ପ୍ରକାର ସବୁ ଘଟଣା ପରେ ପାର୍ବତୀ ଚିନ୍ତା କଲେ, ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ, ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି ଯୋଗୀ ଜଣେ। ତୋ ରୂପ ଧ୍ୟାନ ମାର୍ଗେ ଦେଖି ମାୟାଙ୍କୁ କରୁଛନ୍ତି ସୁଖୀ। ଏମନ୍ତେ ମିଳନ୍ତି ତୋ ଭୁବନେ, ଜାଣନ୍ତି ଯମ ଦରଶନେ। ଏମନ୍ତେ ମାୟା ତୋହର ଶରଣ ଜନଙ୍କ ସୋଦର। ଯେ ଜନ କାଳ ଭୟ ଡରି ତୋର ଶରଣେ ଆଶ୍ରା କରି, ତା ବିପତ୍ତି ଥାଉ ନାହିଁ, ତାର ବିପତ୍ତି ଆଉ ନାହିଁ। ସକଳ ଲୋକାଶ୍ରୟ ତୋହି, ତୁ ଦେବ ଦେବ ନିରଞ୍ଜନ। ତୋର ଭାବେ ମୂର୍ଖ ଜନ ସଂସାରେ ହୋଇଥାନ୍ତି ଦନ୍ଦୀ, ଯେସନେ ରାଜା ଘରେ ବନ୍ଦୀ। ମୁଁ ତାହା ଭଲେ ଅଛି ଜାଣି, ତୋ ନାଥ ସର୍ବ ଚିନ୍ତାମଣି। ସକଳ ଜୀବ ପରେ ବସୁ, ସୁଜନ ରଖି ଦୁଷ୍ଟ ନାଶୁ। ଏଣୁ ତୋ ଦୈତ୍ୟାରିବାନା ଭକତ ହିତେ ବଜ୍ରସେନା। ମୁଁ ନିଜେ କରିଛନ୍ତି ପୂର୍ବେ, ମୋ ଗୁହାରି ଶୁଣ ଏବେ। ଅସୁର ନାମ ଜଳନ୍ଧରା। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ ଆଜ୍ଞା ପହଞ୍ଚି ଯାଇ ବସ୍ତ୍ର ପରିଧାନ କରିବା ପାଇଁ ଆରମ୍ଭ କରିଦେଲେଣି ଆଜ୍ଞା। ହଳଦିଆ ବସ୍ତ୍ରକୁ ପରିଧାନ କରିଦେଉଛନ୍ତି। ଯେହେତୁ ଆଜି ଗୁରୁବାର ଆଜ୍ଞା, ହଳଦିଆ ବସ୍ତ୍ରଟିଏ ଧାରଣ କରିଛନ୍ତି, ମହାପ୍ରଭୁଙ୍କୁ ପରିଧାନ କରିଦେବେ। ଏପଟେ ମହାପ୍ରଭୁଙ୍କର ପାଖରେ ଆଜ୍ଞା କିଏ କହୁଛନ୍ତି? ଗୌରୀ ପାର୍ବତୀ ଦେବୀ କହୁଛନ୍ତି, ଅସୁର ନାମ ଜଳନ୍ଧର ବଳେ ଜିଣିଲା ତିନି ପୁର, ସର୍ବସମ୍ପଦ କଲା ଯୂଥ, ତଥାପି ସେ ଲୋଭୀ ଅସୁର ମତେ ଲଭିବ ବୋଲି କରି, ଏମନ୍ତେ ମନରେ ବିଚାରି ମାୟାରେ ଧରି ଶିବ ରୂପ ମୋର ଭୁବନେ କୌପତ ନଷ୍ଟ ବେଳାରେ ଆସିଥିଲା। ମୋ ରୂପ ଦେଖି ମୋହ ଗଲା, ଧର୍ମେ ଯେ କଲା ପ୍ରତିକାର, ନୋହିଲେ ସରନ୍ତା ବ୍ୟବହାର। ତୋ ନାଥ ସର୍ବଧର୍ମ ଗୁରୁ, ମତେ ଯେ ରଖିଲୁ ଦୁସ୍ତରୁ। ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ, ନିଶ୍ଚୟ ସୁଜନେ ନାଶ ଗଲେ। ଅଧିକେ କି କହିବି ଆଉ, ଭୋ ପ୍ରଭୁ ବୁଝି ଆଜ୍ଞା ହେଉ। ମହାପ୍ରଭୁଙ୍କର ପାଖରେ ଆଜ୍ଞା ପାର୍ବତୀ ଦେବୀ କହୁଛନ୍ତି ସମସ୍ତ ପ୍ରକାର ବୃତ୍ତାନ୍ତ। ଏ ଉଷ ଅସୁରର ଏଭଳି ଭାବରେ ଗତି, ମାୟାର ରୂପ ଧାରଣ କରି ମୋ ପାଖକୁ ଆସିଥିଲା, ମୋର ରୂପକୁ ଦେଖି ମୂର୍ଚ୍ଛିତ ହେଲା। ଇଏ ଯଦି ମୂର୍ଚ୍ଛିତ ନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, ଆପଣ ତ କୁହନ୍ତୁ। ଅଧିକ ବା ଆପଣଙ୍କୁ କ'ଣ କହିବି? ଆପଣ ହେଉଛନ୍ତି ଗର୍ଭଗଞ୍ଜନ ବାନା ଆଜ୍ଞା। ଯେଉଁ ଗର୍ଭଗଞ୍ଜନ ବାନାକୁ ଆପଣ ଦେଖୁଛନ୍ତି, ପତିତ ପାବନ ବାନା ଆଜ୍ଞା, ତାର ନାମ ହେଉଛି ଗର୍ଭଗଞ୍ଜନ ବାନା ଆଜ୍ଞା। ଗର୍ଭଗଞ୍ଜନ ବାନା ଉଡ଼ାଇ ମହାପ୍ରଭୁ ଆଜ୍ଞା ସମସ୍ତଙ୍କୁ ସେଇଭଳି ଭାବରେ ମୋହିତ କରିଦେଇଛନ୍ତି। ସାରା ସଂସାର ତାଙ୍କର ମୋହରେ ଆଜ୍ଞା ବନ୍ଧା, ସିଏ ହେଉଛନ୍ତି ଭକ୍ତଙ୍କର ମୋହରେ ବନ୍ଧା ଆଜ୍ଞା। ଭକତ ପାରେ ତତେ ବାନ୍ଧି, ମହାପ୍ରଭୁ କେବଳ ଭକ୍ତ ହିଁ ତାଙ୍କୁ ବାନ୍ଧି ପାରନ୍ତି, ଆଉ କେହି ବାନ୍ଧି ପାରନ୍ତି ନାହିଁ ଆଜ୍ଞା। ଜଗତର ନାଥ ଜଗନ୍ନାଥ ଏଇଭଳି ଭାବରେ ଭକ୍ତ ଭାବରେ ବନ୍ଧା। ଦେଖୁଛନ୍ତି କିପରି ଭାବରେ ରାଧା ଦାମୋଦରଙ୍କର ପୂଜା ଚାଲିଛି। ସେ ଭକ୍ତମାନେ ଆଜ୍ଞା ଏକତ୍ରିତ ହୋଇ ମହାପ୍ରଭୁଙ୍କର ରାଧା ଦାମୋଦର ପୂଜା କରୁଛନ୍ତି। ସେଠାରେ ମହାପ୍ରଭୁ ବନ୍ଧନ ହୋଇଯାଆନ୍ତି। କେବଳ ଭକ୍ତ ହିଁ ମହାପ୍ରଭୁଙ୍କୁ ବାନ୍ଧିପାରେ ଆଜ୍ଞା।
ଆଉ କେହି ବାନ୍ଧି ପାରନ୍ତି ନାହିଁ। ବାନ୍ଧିବାର ଶକ୍ତି କାହା ପାଖରେ ଅଛି ଆଜ୍ଞା? ଦାମୋଦର ଲୀଳା କ'ଣ ଆଜ୍ଞା? ଏଇ ବାନ୍ଧିବାର ଲୀଳା ଆଜ୍ଞା। ଯଶୋମତୀ ମାତା କୃଷ୍ଣ କନ୍ୟା ଆଜ୍ଞା ଦୁଷ୍ଟ ହେଉଛନ୍ତି, ତାଙ୍କୁ ବାନ୍ଧିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଯେତେ ଦୌଡ଼ି ହେଲେ ମଧ୍ୟ ଚାରି ଆଙ୍ଗୁଳି ଆଜ୍ଞା ନିଅଣ୍ଟ ପଡ଼ିଯାଉଛି। ଚାରି ଆଙ୍ଗୁଳି ନିଅଣ୍ଟ ପଡ଼ିବାର କାରଣ କ'ଣ ଆଜ୍ଞା? ଇଏ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଆଜ୍ଞା। ସେ ଚତୁର୍ବର୍ଗ ନିଅଣ୍ଟ ରହିଲେ ମହାପ୍ରଭୁ ମିଳନ୍ତି ନାହିଁ। ଧର୍ମ ନଥିଲେ ମିଳନ୍ତି ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ହିଁ ଉଣା ପଡ଼ିଗଲେ ମହାପ୍ରଭୁ ମିଳନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ପାଇବାକୁ ହେଲେ ନିଶ୍ଚିତ ଭାବରେ ଭାବ ହିଁ ଦରକାର। ଭାବ ମିଚ୍ଛନ୍ତି ଦେବତା ଆଜ୍ଞା। ଭାବ ନଥିଲେ ମହାପ୍ରଭୁ କଦାପି ପ୍ରାପ୍ତି ହେବେ ନାହିଁ। ସେ କଥା ଲକ୍ଷ୍ମୀ କାନ୍ତଙ୍କୁ ଆଜ୍ଞା କିଏ କହୁଛନ୍ତି ନା ପାର୍ବତୀ ଦେବୀ କହୁଛନ୍ତି। ଶୁଣ ଗୋ ଦେବୀ ଶାକମ୍ବରୀ, ମହାପ୍ରଭୁ ଆଗେ ଆରମ୍ଭ କଲେ। ଏମନ୍ତେ ବାକ୍ୟ ଶୁଣି ହସି କହନ୍ତି କୁମ୍ଭପାଣି ବା ଚକ୍ରପାଣି, ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି, ମୋ ନାମ ମାୟାଧର ଯେଣୁ, ମାୟା ମୁଁ ନ ସଜଇ ତେଣୁ, ବିଶେଷ ସାଧୁ ଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ମୁଁ କରଇ ତାକୁ ମାୟା, ଯାବତ ଥିବ ତାର କାୟା, ତାବତ ସୁଖ ନାହିଁ ମୋର, କହନ୍ତି କରୁଣା ସାଗର। ଏବେ ହେ ଜଳନ୍ଧର ଆସି, ମାୟାରେ ତୁମ୍ଭେ ପୁରେ ପଶି, ଏବେ ଲଭିଲା ଯେଉଁ କାର୍ଯ୍ୟ, ଆମ୍ଭେ କରିବା ମାୟା ଆଜ, ସେ ଆଗ କଲା କର୍ମନାଶ, ପଛନ୍ତେ କାହିଁ କିଛି ଦୋଷ। ଯେ ଯେଉଁ ରୂପେ ଅପରୀକ୍ଷେ, ଆମ୍ଭେ କରିବା ସେହି ବୁଦ୍ଧି। ସମ୍ପୂର୍ଣ୍ଣ ଭାବରେ ସେଇ ବୁଦ୍ଧି କରିବା ପାଇଁ ଯେ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେହି ବୁଦ୍ଧି, ସେହି ବୁଦ୍ଧି ନିଶ୍ଚିତ ଭାବରେ କରିବା। ତାହା କହିବୁ ଆମ୍ଭ ନାଶ, ତାକୁ କରିବା ଆମ୍ଭେ ନାଶ, ଯେବେ ମରିବ ସିନ୍ଧୁ ଶିଷ୍ୟ। ଏମନ୍ତେ କହି ଭଗବାନ ସେଠାରୁ ଗଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ଚରଣେ ମାୟା ମୋହେ ମନକୁ ଛାଡ଼ ସଂଶୟେ, ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହା ଦେବଦାସ ସୁଜନେ କ୍ଷମା କର ଦୋଷ। ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କହିଗଲେ, ସେ ତ ମାୟା କଲା, ଆମେ ବି ମାୟା କରିବା। ସେ ଯେଉଁଭଳି ମାୟା କରିଛି, ଆମେ ସେଇଭଳି ଭାବରେ ମାୟା କରିବା। ସେଠୁ ଆରମ୍ଭ ହେବ ମାୟାଧରଙ୍କର ମାୟା ଆଜ୍ଞା। ଯେଉଁ ମାୟାଧରଙ୍କର ପ୍ରସଙ୍ଗ ସ୍ୱତନ୍ତ୍ର ଭାବରେ ଆଜ୍ଞା ପୂଜା ପଣ୍ଡାଙ୍କର ଦ୍ୱାରା ହଳଦିଆ ବସ୍ତ୍ର ପରିଧାନ ସରିଛି। ଆଉ ଏଠାରେ ମଧ୍ୟ ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟ ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ ମଧ୍ୟ ଏଠି ସମାପ୍ତ ହୋଇଛି। ଆସନ୍ତୁ, ଏଇ କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏ କଥାକୁ ଆଗକୁ ଆଗକୁ ଆଗେଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।